1921ରେ ଚିତ୍ତରଞ୍ଜନ ଦାସଙ୍କୁ ନେତାଜୀ ଲେଖିଥିଲେ, ମୋର ବ୍ୟକ୍ତିଗତ ମତରେ କଂଗ୍ରେସର ଏକ ସ୍ଥାୟୀ ସଂସ୍ଥା ରହିବା ଉଚିତ, ଯିଏ ବ୍ୟକ୍ତିଗତ ସମସ୍ୟାକୁ ଅନୁଧ୍ୟାନ କରିବ। ପ୍ରତ୍ୟେକ ଏହି ସଭା ଏହି ସମସ୍ୟାର ତଥ୍ୟ ସବୁ ସଂଗ୍ରହ କରିବେ ଏବଂ କଂଗ୍ରେସ କମିଟି ବସି ଏ ସମସ୍ୟାର ସମାଧାନ ଦିଗରେ ନିର୍ଦ୍ଦିଷ୍ଟ ନୀତି ଗ୍ରହଣ କରିବେ। ତା ଛଡ଼ା କଂଗ୍ରେସର ଏକ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ରହିବା ଉଚିତ। ଏହା ଏପରି ଭାବରେ ସଂଗଠିତ ହୋଇଥିବ, ଯେଉଁଥିରେ ଦେଶ ସମ୍ପର୍କରେ ତଥ୍ୟ ଓ ପରିସଂଖ୍ୟାନ ଭିତ୍ତିକ ସବିଶେଷ ସମ୍ବାଦ ମିଳିପାରୁଥିବ। 1921ରେ ନେତାଜୀ ଯେଉଁ ପରିକଳ୍ପନା କରିଥିଲେ, ଆଜି ସେହି ପରିକଳ୍ପନାକୁ ବାସ୍ତବ ରୂପ ଦେବା ଲାଗି କଂଗ୍ରେସ ସଂଗଠନରେ ଉଦ୍ୟମ ଆରମ୍ଭ ହୋଇଛି। ନେତାଜୀ ଥିଲେ ଉଭୟ ଆଦର୍ଶବାଦୀ ଓ ବାସ୍ତବବାଦୀ। ଅନ୍ୟ ଏକ ଚିଠିରେ ସେ ତାଙ୍କ ଆଦର୍ଶର ଗୁରୁ ଚିତ୍ତରଞ୍ଜନ ଦାସଙ୍କୁ ଲେଖିଥିଲେ, ଆପଣ କହିପାରନ୍ତି ଯେ କଂଗ୍ରେସ ଏବେ ପ୍ରଚଳିତ ବ୍ୟବସ୍ଥାକୁ ଭାଙ୍ଗିଦେବାରେ ଲାଗିଛି। ଏ କାର୍ଯ୍ୟ ସମ୍ଭବ ନ ହେଲା ଯାଏଁ ଗଢ଼ିବାର କାର୍ଯ୍ୟ ଆରମ୍ଭ କରାଯାଇପାରିବ ନାହିଁ। କିନ୍ତୁ ମୋ ମତରେ ଭାଙ୍ଗିବାର କାର୍ଯ୍ୟ ଆରମ୍ଭ ହେବା ସଙ୍ଗେ ସଙ୍ଗେ ସଂଗଠନର କ୍ରିୟା ମଧ୍ୟ ଆରମ୍ଭ ହୋଇଯିବା ଉଚିତ। ଜାତୀୟ ଉନ୍ନୟନ ସମ୍ପର୍କରେ ନେତାଜୀଙ୍କର ଚିନ୍ତାଧାରା ଥିଲା ରାଜନୀତି ଓ ବିଜ୍ଞାନ ମଧ୍ୟରେ ସହଯୋଗ। କଂଗ୍ରେସର ସଭାପତି ଭାବରେ ସେ ଚାହୁଁଥିଲେ ଆମର କୁଟୀର ଶିଳ୍ପ ବ୍ୟବସ୍ଥାର ପୁନଃ ପ୍ରଚଳନ ଓ ସଂରକ୍ଷଣ ଲାଗି ସମସ୍ତ ଉଦ୍ୟମ ଆରମ୍ଭ ହେବା ଉଚିତ। ମାତ୍ର ଏକା ସାଙ୍ଗରେ ଅର୍ଥନୀତିକ ଯୋଜନା ଲାଗି ଶିଳ୍ପାୟନର ବ୍ୟବସ୍ଥା ହେବା ବାଞ୍ଛନୀୟ। ଏଥିପାଇଁ ବୈଷୟିକ ଶିକ୍ଷା, ଗବେଷଣା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ପଣ୍ଡିତ ନେହେରୁଙ୍କୁ ସେଥିପାଇଁ ସେ ଜାତୀୟ ଯୋଜନା ସମିତିର ଅଧ୍ୟକ୍ଷ କରିଥିଲେ। ସୁଭାଷ ବୋଷଙ୍କର ଅନେକ ପରିକଳ୍ପନା ଓ ଯୋଜନାର ଯଥାର୍ଥତା ଏବେ ଉପଲବ୍ଧି ହେଉଛି। 1933ରେ ଯେତେବେଳେ ସୁଭାଷ ବୋଷ ନେତାଜୀର ପରିଚିତି ଲାଭ କରିନଥିଲେ, ଲଣ୍ଡନରେ ଅବସ୍ଥାନ କାଳରେ ଲେଖିଥିଲେ, ସପ୍ତଦଶ ଶତାବ୍ଦୀରେ ବିଶ୍ୱ ସଭ୍ୟତାକୁ ଇଂଲଣ୍ଡର ଦାନ ହେଉଛି ଏକ ସାମ୍ବିଧାନିକ ଗଣତାନ୍ତ୍ରିକ ସରକାରର ଧାରଣା। ସେହିଭଳି ଅଷ୍ଟାଦଶ ଶତାବ୍ଦୀରେ ସ୍ୱାଧୀନତା, ସାମ୍ୟ ଓ ମୈତ୍ରୀ ଭାବବୋଧ ମାଧ୍ୟମରେ ଫ୍ରାନ୍ସ ବିଶ୍ୱ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି। ଊନବିଂଶ ଶତାବ୍ଦୀରେ ଜର୍ମାନର ଅବଦାନ ହେଉଛି ମାର୍କ୍ସୀୟ ଦର୍ଶନ। ବିଂଶ ଶତାବ୍ଦୀରେ ରୁଷ ସେହିଭଳି ସର୍ବହରାର ବିପ୍ଳବ ମାଧ୍ୟମରେ ବିଶ୍ୱ ସଭ୍ୟତାକୁ ନୂତନ ଦିଗ୍ଦର୍ଶନ ଦେଇଛି। ଆଗାମୀ ଶତାବ୍ଦୀରେ ବିଶ୍ୱ ସଭ୍ୟତା ଓ ସଂସ୍କୃତିକୁ ଦାନ ଦେବାର ଦାୟିତ୍ୱ ଭାରତବର୍ଷ ଉପରେ ପଡ଼ିବ। ଏବେ ଜାତୀୟ ସ୍ତରରେ ନେତାଜୀଙ୍କ 125ତମ ଜନ୍ମବାର୍ଷିକୀ ପାଳନ ଅବକାଶରେ ସ୍ୱତଃ ମନକୁ ଆସେ, ସତରେ କ'ଣ ନେତାଜୀଙ୍କ ସ୍ୱପ୍ନର ବାସ୍ତବ ରୂପାୟନ ସମ୍ଭବ ହେବ? ମନରେ ଅନେକ ଆଶା, ପୁଣି ଅନେକ ସଂଶୟ। କାରଣ ଭାରତବର୍ଷରେ ଏବେ ନେତା ତ ଅନେକ, ହେଲେ ନେତାଜୀ କାହାନ୍ତି?